ରାଜନୈତିକ ଶତ୍ରୁତାରୁ ଜମି ଜମାକୁ ଆଳ କରି ପ୍ରଭାକର ଗୌଡଙ୍କୁ ବୀଭତ୍ସ ହତ୍ୟା ମାମଲାରେ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ପଲସରା ଥାନା ଅନ୍ତର୍ଗତ ହୀରାପଲ୍ଲୀଠାରେ ଗତ ବୁଧବାର 27 ତାରିଖ ସନ୍ଧ୍ୟାରେ ପ୍ରଭାକର ଗୌଡଙ୍କୁ ପୂର୍ବ ରାଜନୈତିକ ଶତ୍ରୁତାରୁ ଜମିଜମା ବିବାଦକୁ ଆଳ କରି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ପଛରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କର ସମର୍ଥକମାନଙ୍କ ହାତ ନେଇ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କୁହାଯାଇଛି। ସରକାରୀ ଅନୁଦାନରେ ଜୋର ଜବରଦସ୍ତରେ ଏକ ଗୃହ ନିର୍ମାଣକୁ ପ୍ରଭାକର ଗୌଡ ବିରୋଧ କରିଥିବା ବେଳେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ପ୍ରଭାକର ଗୌଡଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ ବିଜେଡି ପଲସରା ବିଧାୟକଙ୍କ ସମର୍ଥକମାନେ ହାତ ଥିବା ନେଇ ସ୍ପଷ୍ଟ ପ୍ରମାଣିତ ଥାଇ ମଧ୍ୟ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ବିଜେପି ସିଧାସଳଖ ଭାବେ ଆସିକା କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯଦି ପ୍ରଭାକର ଗୌଡଙ୍କ ହତ୍ୟା ପଛରେ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ଭାରତୀ ବେହେରା, ମହେଶ କୁମାର ମହାନ୍ତି, ରଞ୍ଜନ କୁମାର ପଲାଇ, ସୂର୍ଯ୍ୟନାରାୟଣ ଦାସ, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ।
ଗତ ବୁଧବାର ଦିନ ହୀରାପଲ୍ଲୀରେ ଯେଉଁ ମର୍ମନ୍ତୁଦ ହତ୍ୟା ହେଲା, ସେଥିରେ ସେଇ ଗ୍ରାମର ଯିଏକି ଯୁବକ କାଳିଆ ଗୌଡ଼ ଓରଫ କାଳୀଚରଣ ଗୌଡ଼, ସେ ବିଧାୟକଙ୍କର ଜଣେ ଖାସ୍ ସହଯୋଗୀ ଏବଂ ପୂର୍ବତନ ବିଜେଡ଼ିର ଯୁବ ସଭାପତି ଏବଂ ବର୍ତ୍ତମାନ ମଧ୍ୟ ସହସଂଯୋଜକ ଅଛନ୍ତି। ସେମାନେ ଆକ୍ରୋଶମୂଳକ ଭାବରେ ଆମର ଯିଏ ଥିଲେ ପ୍ରଭାକର ଗୌଡ଼, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କୁ ବାରମ୍ବାର ଧମକ ଚମକ ଦେଇ ବିଜେଡ଼ିରେ ମିଶିବା ପାଇଁ କହିଲେ। ଯେତେବେଳେ ସେ ନ ମିଶିଲେ, ତାଙ୍କର ଗୋଟେ ଘର ଥିଲା, ଘର ଆଗରେ ପାଚେରୀ ଉଠାଇବା ପାଇଁ ବଳପୂର୍ବକ ପ୍ରଶାସନର ସହାୟତାରେ ପାଚେରୀ ଉଠାଇବା ପାଇଁ ଯାଇଥିଲେ ସଦଳ ବଳେ। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଥିରେ ସ୍ଥାନୀୟ ବିଧାୟକଙ୍କର ହାତ ରହିଛି ଯେ ଆଗାମୀ ଦିନ ଦଳ ଦିନରେ ଏ ଯେଉଁ କାଳିଆ ଗୌଡ଼ ଏଇଭଳି ମଧ୍ୟ ସେ ଗାଁରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ତାଙ୍କ ନାଁରେ ପଲସରା ଥାନାରେ ଏଫଆଇଆର ହେଇଥିଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନାହିଁ, ଯାହାଫଳରେ ସେମାନଙ୍କର ସାହସ ବଢ଼ିଛି ଏବଂ ଏଇଭଳି ଯେଉଁ ଘଟଣା ଘଟାଇବା ପାଇଁ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ଆପଣମାନେ ଦେଖିଥିବେ ଯେ ପରୀ ଘଟଣାକୁ କିପରି ଭାବେ ବାଟବଣା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ମନଗଢ଼ା କାହାଣୀ ଯେଉଁ ଅରୁଣ ବୋଥ୍ରାଠୁ ଆରମ୍ଭ କରି ତାଙ୍କର ରାଜନୈତିକ ଦଳ ଗଠନ କଲେ। ଏବେ ମଧ୍ୟ ଯେହେତୁ ଆଜି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରାଜନେତାଙ୍କର ଯେଉଁ କ'ଣ ହାତ ବାରିସି ସାଜିଯାଇଛି ଏବଂ ତାଙ୍କ ଭିତରେ ଗୋଟେ ବଡ଼ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ବିଭିନ୍ନ ସାଧାରଣ ଲୋକଙ୍କୁ ବିଭିନ୍ନ ବାଟରେ ଆଇନକୁ ଏବଂ ବଳିଆ ବାଟ ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ଏହା ଚାଲିଛି। ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ସେଇ ଲୋକ ବାରମ୍ବାର ଅଭିଯୋଗ ମଧ୍ୟ ଥାନାରେ କରିଛି ଯେ କୌଣସି ସହାୟତା ଦେଇନାହିଁ। ପୋଲିସ କ'ଣ ସହାୟତା ଦେଇଛି? କୌଣସି ମଦ ଫଦ ଆଜ୍ଞା ନାହିଁ। ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ହତ୍ୟା କରାଯାଇଛି। ଏବଂ ତ ଏବେ ତ ସେମାନେ ଯେଉଁମାନେ 7 ଜଣ ଅଭିଯୋଗ ଅଛନ୍ତି, ସେମାନଙ୍କୁ ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଥାନାରେ କାଲି ଅଟକ ରଖାଯାଇଛି। ଆଡ଼ିସନାଲ ଏସ୍ପି ଆସି ସେ ତଦନ୍ତ କରିଛନ୍ତି। ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଆଗରେ ଧାରଣା ଦେବାକୁ ବାଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।